ଆଜିର ବ୍ଲଗ୍ଟା ଗାଇସ୍ ବହୁତ ହି ସ୍ପେଶାଲ। ସବସ୍କ୍ରାଇବର ଭିତରୁ ନାନୀ ଜଣେ ଆସୁଛନ୍ତି, ସ୍ପେଶାଲି ଆମ ଘରକୁ ଆସୁଛନ୍ତି ଆମମାନଙ୍କୁ ଦେଖା କରିବାକୁ। ସାତ ସମୁଦ୍ର ପାରି ଦୂରରୁ ଆସୁଛନ୍ତି। ପଣା କରିଛି welcome ଡ୍ରିଙ୍କରେ। ଆମର ଚିହ୍ନା ପରିଚୟ ହେଇଛି କୋଉଠୁ କୋଉଠୁ ନାନୀ? ମୋରି ବ୍ଲଗରୁ।
ବ୍ଲଗରୁ ଦେଖିକି ଫ୍ରେଣ୍ଡସିପଟା ଆମର ଏତେ ବଢିଗଲା ଯେ ଆମେ ଦି ଜଣ ଯାକ ଦି ଜଣ।
ମାନେ ଜଣା ହିଁ ପଡୁନି। କେତେ ଭଲ ପାଇବା, ମୋ ପାଇଁ ସବୁ ପ୍ରକାରର ଆମ୍ବ ନେଇକି ଆସିଛନ୍ତି। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ଲିସା ଆପଣମାନଙ୍କୁ ମୋ ବ୍ଲଗ୍ରେ, ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜିର ବ୍ଲଗ୍ଟା ଗାଇସ୍ ବହୁତ ହି ସ୍ପେଶାଲ, ଆକ୍ଚୁଆଲି ରିଏଲି ସ୍ପେଶାଲ। ଏଇଟା ମୋର ଦିଲ। ଆଜିର ବ୍ଲଗ୍ଟା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ମୁଁ ଏକ୍ସପ୍ଲେନ୍ କରିପାରୁନି, ଆପଣ ଆଗକୁ ଆଗକୁ ଜାଣିବେ। କାହିଁକି ନା ମୁଁ ଯେଉଁ ମୋର ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଆଣ୍ଡ ଆପଣମାନେ ମୋର ଯେଉଁ ସବସ୍କ୍ରାଇବ୍ କରିଛନ୍ତି ୟା ସବସ୍କ୍ରାଇବର୍ ଅଛନ୍ତି, ଆପଣମାନେ ମୋ ଫ୍ୟାମିଲି, ମୁଁ ସବୁବେଳେ କହିଛି। ସୋ ସେଇ ସବସ୍କ୍ରାଇବର୍ ଭିତରୁ ଜଣେ ସବସ୍କ୍ରାଇବର୍ ତ କହିବିନି, ସେ ବଡ଼ ନାନୀ ହିଁ କହିବି ତାଙ୍କୁ, ମୁଁ ନାନୀ କହିକି ଡାକୁଛି। ତ ସେ ନାନୀ ଜଣେ ଆସୁଛନ୍ତି, ସେ କତାରରେ ରୁହନ୍ତି। ସିଏ କତାରରୁ ଆସୁଛନ୍ତି, ଜର୍ମାନୀ ବୁଲିବାକୁ ଆସୁଛନ୍ତି, କାହିଁକିନା ତାଙ୍କ ପୁଅ ପଢ଼ୁଛନ୍ତି ଏଇଠି ଜର୍ମାନୀରେ। ବଟ୍ ସିଏ ଜର୍ମାନୀ ଆସିଲା ପରେ ବି, ଠିକ୍ ଅଛି, ମୋତେ, ଆମକୁ, କୁକିକୁ ଆଣ୍ଡ ତାରିଣୀଙ୍କୁ ଆଣ୍ଡ ମୋତେ ସ୍ପେଶିଆଲି ଆମ ଘରକୁ ଆସୁଛନ୍ତି ଆମମାନଙ୍କୁ ଦେଖା କରିବାକୁ। ସୋ ସେଥିପାଇଁ ନା ବହୁତ ହି ସ୍ପେଶାଲ୍ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। କାହିଁକିନା ଏବେ ଆଉ ଆମର ସେ ସବସ୍କ୍ରାଇବର୍ ମାନେ ସେ କମେଣ୍ଟ ଦେଉଥିଲେ, ଠିକ୍ ଅଛି, ବଟ୍ ଏବେ ଆମେ ଏତେ କନେକ୍ଟ ହେଇଯାଇଛୁ, ଫୋନ୍ରେ ସବୁବେଳେ କଥା ହେଉଛୁ। ତ ଆଉ ସେ ସବସ୍କ୍ରାଇବରରୁ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଏବେ ଫ୍ୟାମିଲି ବଣ୍ଡିଙ୍ଗ। ତ ଆଜି ଦେଖା ହେବାଟା ନା ଗୋଟେ ବହୁତ ଭିତରେ ଗୋଟେ ବଢ଼ିଆ ଗୁଡ଼୍ ଫିଲ୍ କରୁଛି ଆଣ୍ଡ ଖୁସି ଲାଗୁଛି। ଆଉ ନାନୀ ବହୁତ ହି ସ୍ୱିଟ୍, ବହୁତ ଦୂରରୁ ଆସୁଛନ୍ତି ଆକ୍ଚୁଆଲି। ତାଙ୍କର ବୁଲିବାର ପ୍ଲାନ୍ ଅଛି, ସେମାନେ ବୁଲୁଛନ୍ତି ଆଣ୍ଡ ଆମ ପାଇଁକି ତାଙ୍କ ଟାଇମ୍ରୁ ବାହାର କରିକି ଆମକୁ ଦେଖା କରିବାକୁ ଆସୁଛନ୍ତି, which is big thing for us. ତ ବହୁତ ଭଲ ଲାଗୁଛି। ତ ସେଥିପାଇଁକି ଆଜି ସେଇଥିପାଇଁ କହିଲି କି ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ୍। ଆଣ୍ଡ କାହିଁକିନା ଆପଣ ଗୋଟେ ମୁଁ ଗୋଟେ ୟୁଟ୍ୟୁବ୍ ମୋ ପ୍ୟାସନ୍ ପାଇଁ ମୁଁ ଏଇଟା କରୁଛି, ମୋତେ ଭଲ ଲାଗେ ବୋଲିକି ମୋ ଲାଇଫଷ୍ଟାଇଲ୍, ମୋ ଝିଅର ଯାହା ବି କରୁଛି ଆପଣମାନଙ୍କୁ ତ ସେୟାର କରିବାକୁ। ଆଣ୍ଡ ସେଇଥିରୁ ଜଣେ ଯଦି ମୋତେ ବହୁତ ଭଲ ପାଇକି ଆଣ୍ଡ କଥାବାର୍ତ୍ତା ହେଇକି ଆଣ୍ଡ ମୁଁ ତାଙ୍କୁ ସେତିକି ଭଲ ପାଇକି ଗୋଟେ କନେକ୍ସନ୍ ବଣ୍ଡିଙ୍ଗଟା ବନିବା ନା ବହୁତ କଷ୍ଟ। ଆପଣଙ୍କର ଦୁଇ ଜଣଙ୍କ ସହିତ ବଣ୍ଡିଙ୍ଗ ବନିବାଟା ସେତିକି ମନ ନ ମିଶୁଥିଲେ ବଣ୍ଡିଙ୍ଗ ବନିବନି, ତେଣିକି ସେ ନିଜ ଲୋକ ବି କାହିଁ ନ ହେଇଥାନ୍ତୁ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତାଙ୍କୁ ମୁଁ ବଡ଼ ନାନୀ କରିକି ଡାକୁଛି, ନାନୀ କରିକି ଡାକୁଛି। ସୋ ଆପଣମାନେ ଆସିଲେ ନିହାତି ଆପଣଙ୍କ ସହିତ ତାଙ୍କୁ ମିଟ୍ କରେଇବି। ତ ଏଇଟା ହେଉଛି ଆଜିର ବ୍ଲଗ୍। ଆଜି ହେଉଛି ସଣ୍ଡେ। ସେମାନେ ନେଦରଲ୍ୟାଣ୍ଡ ଯାଇଛନ୍ତି ବୁଲିବାକୁ, ନେଦରଲ୍ୟାଣ୍ଡରୁ ଆସିବେ ଆମ ପାଖକୁ। ଆଣ୍ଡ ଯେହେତୁ ସଣ୍ଡେ, ନାନୀ, ଭାଇନା, ଇଭେନ୍ ତାଙ୍କ ପୁଅ କେହି ନନଭେଜ୍ ଖାଆନ୍ତିନି। ସୋ ମୁଁ ଭେଜ୍ରେ ମୋର ପାରୁ ପର୍ଯ୍ୟନ୍ତ ଯେତିକି ସମ୍ଭବ ହେଲା ମୁଁ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ସୋ କୁକିକୁ ମୁଁ ଏବେ ଶୁଆଇ ଦେଇଛି। କୁକି ଶୋଇଲାଣି, ଅଧଘଣ୍ଟା ହେଲାଣି। ତ ମୋତେ ରୋଷେଇ ଘରେ ଟିକେ କାମ ଥିଲା, ମୁଁ ଟିକେ ରୋଷେଇ ଘରେ କାମ ସାରିଦେଲି। ତ ଏବେ ମୁଁ ଯିବି ଟିକେ ଫ୍ରେଶ୍ ହେବି, ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, କାହିଁକିନା ନାନୀ ଭାଇନା ଏମାନେ ଆସିଯିବେ 4:30 ବେଳକୁ କହିଛନ୍ତି। ଏବେ ଟାଇମ୍ ହେଇଛି 3:30, 4ଟାରୁ 4:30 ବୋଧେ ଟାଇମିଂ ଦେଇଥିଲେ ETA। ତ ସେମାନେ ଟ୍ରାଭେଲ୍ କରିକି ଆସୁଛନ୍ତି। ସୋ ୟେସ୍, ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ ଦେଖା କରିବାକୁ, ମିଟ୍ କରିବାକୁ ଆଣ୍ଡ ବହୁତ ସାରା ଗପ କରିବାକୁ। ମୁଁ ଜାଣିନି ମୁଁ କେତେ ଭିଡ଼ିଓ ରେକର୍ଡ଼ କରିପାରିବି, ବଟ୍ ଯେତିକି ପାରିବି ସେତିକି ନିହାତି ରେକର୍ଡ଼ କରିବି, ଆପଣମାନଙ୍କ ସହିତ ସେୟାର କରିବି। କାଲି ମୋତେ ଯିବାର ଅଛି କଲର୍ କରିବାକୁ, ହେୟାର୍ କଲର୍ କରିବାକୁ। ଆପଣମାନେ ଭିଡ଼ିଓ ବି ପାଇବେ, ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। କାହିଁକିନା ଆମେ ଯାଉଛୁ ହଲିଡ଼େରେ ବୁଲିବାକୁ, ତା ପୂର୍ବରୁ ମୋର ଯେତିକି ଯେତିକି କାମ ମୁଁ ସେତିକି ସାରିବି। ଆଣ୍ଡ ରହିଲା ମୁଁ ନଖ କରିଦେଇଛି ଆଣ୍ଡ ଆପଣ ସର୍ଟସ୍ ବି ଦେଖିପାରିବେ। ତ ସେଇଟା ହେଉଛି କଥା। ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିକି ଢଙ୍ଗର ଡ୍ରେସ୍ରେ ପଳେଇ ଆସେ, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ରୋଷେଇ କରିଛି। ଆଣ୍ଡ ତାପରେ ନାନୀ ଆସିଲେ ଆପଣଙ୍କ ସହିତ ତାଙ୍କୁ ବି ମିଟ୍ କରେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। So let's start. So guys, ମୋ ସ୍ୱାମୀଙ୍କର ଚୁଟି ସେଟ୍ ହେଉନି। ସ୍ୱାମୀ, ଚୁଟି ସେଟ୍ ହେଉନି, ଟିକେ ଦେଖାଅ ତ ତମ ଚୁଟି।
ସେଟା କଣ?
ସୋ ଗାଇସ୍, ଡାଇସନ୍ରେ ପାଞ୍ଚ ଥର ଡ୍ରାଏ କରିସାରିଲା ପରେ ବି ଠିଆ ହେଉନି।
ଆରେ ନାଇଁ, ଚୁଟି ଓଦା ହେଇଥିଲା।
ହଁ, ତ ତମେ ପାଞ୍ଚ ଥର କରିସାରିଲଣି ୟାର 5 ମିନିଟ୍ରେ।
ନା ନା, ଏଇଟା ହାତ ସଫା କରୁଛି, ଓଦା ହେଇଥିଲା।
ଓ, କେତେ ବଢ଼ିଆରେ କହୁଛନ୍ତି। ଆଣ୍ଡ ଧନ, ଆଉ ଟିକେ ଟାଇମ୍ ଅଛି, ଆଉ ଟିକେ ଟାଇମ୍ ଅଛି।
ହୁଁ? କେତେ?
ଆଉ 2 ମିନିଟ୍ ଅଛି, କରିଦେବ କି ଆଉ ଥରେ?
2 ମିନିଟ୍ ଅଛି।
ହଁ।
ଓହୋ, ତାହେଲେ ମୁଁ ଘରର କଣ କିଛି କାମ ଅଛି, କରିଦେବି।
ସୋ ଗାଇସ୍, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ଆଣ୍ଡ ମୋ ଝିଅ ଟିକେ କାନ୍ଦି କାନ୍ଦି କରୁଛି, ମୋ ଝିଅର ମନ ଭଲ ନାହିଁ। ମାମା, ମନ ଭଲ ନାହିଁ? ଓକେ, ତାକୁ ଛାଡ଼ିଦେବା। ଟିକେ ଟିକେ ଆସିଲା ହେଲ୍ପ। ମାମା, କିଏ ଆସିଛନ୍ତି?
ତମ
ସାତ ସମୁଦ୍ର ପାରି ଦୂରରୁ ଆସୁଛନ୍ତି।
ସାତ ସମୁଦ୍ର ନୁହେଁ ଏଇଟା, 2 ଘଣ୍ଟା ରାସ୍ତା, ସାତ ସମୁଦ୍ର ମାନେ ଟାଇମ୍ ଡିଫରେନ୍ସ 2 ଘଣ୍ଟା।
ଆଉ କେତେ ସମୁଦ୍ର? 6 ଘଣ୍ଟା। ଟାଇମ୍ ଡିଫରେନ୍ସ 2 ଘଣ୍ଟା। ମରୁଭୂମିରୁ ଆସୁଛନ୍ତି, ଏଇଟା କହିପାରିବ।
ଅତି ଡେଭଲପଡ। ସୋ ଗୋଟେ ଜିନିଷ, ସେ ଯୋଉ ଜାଗାରୁ ଆସୁଛନ୍ତି ସେ ଜାଗାଟା ୱାର୍ଲଡ ପର କ୍ୟାପିଟା ଜିଡିପି ଅନୁସାରେ ସବୁଠୁ ହାଏଷ୍ଟ
ଅତିଥି ଡେଭଲପ। ୟେସ୍।
ଇନକମ୍।
ୟେସ୍।
ଜିଡିପି ପର କ୍ୟାପିଟା ସବୁଠୁ ହାଏଷ୍ଟ କୋଉ ଦେଶ, ଗେସ୍ କରି କୁହନ୍ତୁ ସେଇ ଦେଶରୁ ଆସୁଛନ୍ତି।
ମୁଁ ଆଗରୁ କହିଦେଇଛି, କତାରରୁ ଆସିଛନ୍ତି।
ଓକେ।
ସୋ ଗାଇଜ୍, ମୁଁ କ'ଣ କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋର ହେଉଛି ପଣା, ପଣା କରିଛି welcome ଡ୍ରିଙ୍କରେ।
ମୁଁ କହିଲି କ୍ଷୀରି କରୁଛ।
କ୍ଷୀରି କରିବି। ଏଇଟା ହେଉଛି ମୋର ପନିର ଟିକ୍କା ମସଲା।
କ୍ଷୀରି କରିବ, ଆହୁରି ଟାଇମ୍ ଅଛି ତମ ପାଖରେ।
ହଁ, କ୍ଷୀରି କେତେ ସମୟ? 2 ମିନିଟ୍। ଏଇଟା ମୁଁ କରିଛି ଜିରା ରାଇସ୍। ସେ ତା ପାପା ସହିତ। ଆଣ୍ଡ ଏଇଟା ହେଉଛି ମୋର ଭେଜ୍ କଡ଼ାଇ।
ସିଏ ମତେ କହୁଛି ଏମିତି କର।
ଆଣ୍ଡ ଏଇଠି ମୁଁ ସ୍ନାକ୍ସରେ କରିଛି, ଏଇଟା ମୋ ଷ୍ଟାଇଲର, ଆ ଭିତରେ ଆଳୁ ଷ୍ଟଫିଂ କରିକି। ମାମା, you want to eat it? ଆଉ ଏଇଟା ଓପନ୍ କର, ଏଇଟା ଓପନ୍ କର। ଆଣ୍ଡ ଏଇଟା ହେଉଛି ମୋର ପୁରୀର do. And ଯେମିତି ମୁଁ କହିଥିଲି, ଯିଏ ବି ଆମ ଘରକୁ ଆସିବେ, ଆପଣ ଯଦି ଆସିବେ, ତାରିଣୀଙ୍କ ହାତରୁ ଚା ପିଇବେ। ସୋ ଆଜି ତାରିଣୀଙ୍କ ହାତରୁ ଚା ପିଇବେ ନା ମାମା, ନା କୁକି? ମାମା, ମୋ ହାତ କାଟିଲାଣି। ସୋ ଗାଇସ୍କୁ କହିଦେଲୁ। ଗାଇସ୍, କିଏ ଆସୁଛନ୍ତି ଆମ ଘରକୁ? ଆଣ୍ଟି ଆସୁଛନ୍ତି। ଆଣ୍ଟି ସ୍ପେଶାଲି ଆସୁଛନ୍ତି କୁକୁ ପାଇଁକି, କୁକୁକୁ ଦେଖା କରିବେ ବୋଲି, କୁକୁକୁ ମିଟ୍ କରିବେ ବୋଲି।
ମାନେ ଯାହା ହଉ, ବଡ଼ କଥା।
ହଁ।
ବଡ଼ କଥା।
ହଁ।
ତମ ୟୁଟ୍ୟୁବ କାମରୁ ଜଣେ ସବସ୍କ୍ରାଇବର ଜଣେ ସମ୍ପର୍କୀୟ, ଏଇଟା ବହୁତ ବଡ଼ କଥା।
ସବସ୍କ୍ରାଇବର ସମ୍ପର୍କୀୟ। ସବସ୍କ୍ରାଇବର ମାନେ ସେ କମେଣ୍ଟ ମୋତେ ନାନୀ ଯେତେବେଳେ ଦେଉଥିଲେ, ମୁଁ ଦେଖେ ସବୁବେଳେ, ପଢ଼େ। ବହୁତ ଜଣ ଦିଅନ୍ତି, ତ ମୁଁ ପଢ଼େ, ରିପ୍ଲାଏ ଦିଏ। ଦେନ୍ ତାପରେ ଆମେ କନେକ୍ଟ ହେଲୁ ଇନଷ୍ଟାରେ, ଇନଷ୍ଟାରୁ ଫୋନ୍କୁ ଆସିଲୁ। ଆଣ୍ଡ ଏମିତି ଗୋଟେ କଥା ହଉ ହଉ ନା ଏତେ ନିଜର ପରିକା ଫିଲ୍ ହେଲା 2 ମିନିଟ୍ରେ। ସିଏ ବି ଏତେ ଭଲ ପାଉଛନ୍ତି ଆଣ୍ଡ ଆମ ତରଫରୁ ଏତେ ଭଲ ପାଇବା ବି ଅଛି ତାଙ୍କ ପାଇଁକି। ସେ ପୁରା ନିଜର ପରିକା ଲାଗୁଛନ୍ତି, ଲାଗୁନି ଯେ ଦେଖା ହେଇନି, ଚିହ୍ନା ହେଇନି, ବଟ୍ ଆମେ ସବୁ ଜାଣିଦେଇଛନ୍ତି ଯେ ସମସ୍ତଙ୍କ ବିଷୟରେ। ଆସିଲେ ଆପଣଙ୍କ ସହିତ ନିହାତି ସେୟାର କରିବି। ୟେସ୍ ମାମା, କାନ୍ଦି କାନ୍ଦି ଏନା କିଏ ଗୋଟେ କେଉଁଠୁ ଆସିଲା ନା, ଇଏ ମୋତେ ବହୁତ କନ୍ଦାଏ, ନିଜେ କାନ୍ଦେ, ମୋତେ ବି କନ୍ଦାଏ। ଓକେ, ୱେଟ୍, ମୁଁ ତା କଥା ଟିକେ ଗାଇସ୍ ବୁଝିଦିଏ।
ରିଏଲି?
ସୋ ଗାଇଜ୍, ଆସିକି ଆମର ନାନୀ ପହଞ୍ଚି ଯାଇଛନ୍ତି, ସାଇଡ଼୍ରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ନାନୀଙ୍କ ସହିତ। ଆଣ୍ଡ ଆମର ଚିହ୍ନା ପରିଚୟ ହେଇଛି କେଉଁଠୁ କେଉଁଠୁ ନାନୀ? ମୋରି ବ୍ଲଗ୍ରୁ।
ବ୍ଲଗରୁ ଦେଖିକିରି।
ବ୍ଲଗ୍ରୁ ଦେଖିକି ନାନୀ ମୋ ପାଖକୁ ଆସିଛନ୍ତି ଏତେ ଦୂରରୁ ଦେଖା କରିବାକୁ ମୋତେ ଆଣ୍ଡ କୁକିକୁ। କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଇମାଜିନ୍ ବି କରିପାରୁନି ଯେ ବ୍ଲଗରୁ ଦେଖିକି ଫ୍ରେଣ୍ଡସିପଟା ଆମର ଏତେ ବଢିଗଲା ଯେ ଆମେ ଦି ଜଣ ଯାକ ଦି ଜଣଙ୍କୁ ଫେସ୍ ଟୁ ଫେସ୍ ଦେଖୁଛେ।
ଏତେ ମାନେ ଜଣା ହିଁ ପଡୁନି ଆମେ କେମିତି ଲାଗୁଛି। ଏକ୍ଜାକ୍ଟଲି, ଫେସ୍ ଟୁ ଫେସ୍ ଦେଖୁଛୁ। ଆଣ୍ଡ ମୁଁ କେବେ ଏବେ ହିଁ ବ୍ଲଗ୍ କରିବା ଷ୍ଟାର୍ଟ କରିଛି। ଆଣ୍ଡ ଆପଣ କେବେଠୁ ଦେଖିଛନ୍ତି ମୋର?
ମୁଁ ବୋଧେ ଫେବୃଆରୀ କି ନା, ହଁ, ଏ ଜାନୁଆରୀ, ହଁ, 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ହବ, 3 ମନ୍ଥସ୍ ମୋଷ୍ଟ।
6 ମାସ। ଆଉ ଏବେ 3-4 ମାସ, 3-4 ମାସ ଭାବନ୍ତୁ।
3 ମନ୍ଥସରୁ ଜ୍ୟାଦା।
ନା, ସତରେ ମତେ ବି ଫିଲ୍ ହଉନି।
3 ମନ୍ଥସ୍।
ମାନେ ଆମେ ଯେତେବେଳେ ବିଶ୍ୱାସ କରିବି, ଆମେ ଯେତେବେଳେ କଥା ହଉଛୁ ନା ଫୋନରେ, ଏମିତି ଲାଗୁଛି କି ବହୁତ ନିଜର। ମୁଁ ଫାଷ୍ଟ ଦିନରୁ ହିଁ ଆମକୁ ନିଜର ପରିକା ମତେ ପୁରା ଫିଲ୍ ହେଲା।
ମତେ ତ ବହୁତ ନିଜର ଲାଗେ, ସେଥିପାଇଁ ତ ଦେଖା କରିବାକୁ ପଳେଇ ଆସିଲି ତମକୁ, ଆଉ ରହିପାରିଲିନି। ମୁଁ କହିଲି, ଯାହା ବି ହଉ, ଦେଖା କରିବାର ଅଛି ମାନେ ଅଛି।
ବହୁତ ଧନ୍ୟବାଦ। ତ ହେଇଗଲା ନା?
ତମକୁ ଦେଖା କରି ମତେ ବହୁତ ଖୁସି ଲାଗିଲା।
ଆଉ ଥୋଡ଼ି ନା ଅଜଣା ରହିଲେ, ଏବେ ତ ନିଜର ହେଇଗଲେ ନା?
ପୁରାପୁରି ନିଜର।
ପୁରାପୁରି ନିଜର ହେଇଗଲେ ଗାଇସ୍। ଆଣ୍ଡ ନାନୀ ବଢ଼ିଆ ବଢ଼ିଆ ଆଣିଛନ୍ତି। ଏଇଟା ଆଣିଛନ୍ତି ହେଉଛି ପେଡ଼ା, ପୁରା ଅସମ ଲାଗୁଛି, ବଢ଼ିଆ ଲାଗୁଛି। ଏ ନାନୀ କହୁଛନ୍ତି ଯେ ତମକୁ କେମିତି ଲାଗିବ, ବଟ୍ ବଢ଼ିଆ ଲାଗୁଛି। ଏଇଟା କତାର ପେଡ଼ା। ଆଣ୍ଡ ଏଇଟା ସବୁ ପ୍ରକାରର। ଗାଇସ୍, ଦେଖନ୍ତୁ କେତେ ଭଲ ପାଇବା, ମୋ ପାଇଁ ସବୁ ପ୍ରକାରର ଆମ୍ବ ନେଇକି ଆସିଛନ୍ତି। ତାକୁ ସବୁ କାଳେ ଖରାପ ହେଇଯିବ ବୋଲି ତାକୁ ପୁରା ବଢ଼ିଆ କି ସିଲ୍ କରିକି ଆଣିଛନ୍ତି। ଆଣ୍ଡ କୁକି ପାଇଁ ଆଣିଛନ୍ତି ଗୋଟେ କଣ୍ଢେଇ, ଆପଣଙ୍କୁ ପରେ ଦେଖେଇବି। ସୋ ଆମେ ଟିକେ କଥା ହଉ, ଦେନ୍ ଆପଣଙ୍କ ସହିତ ପୁଣି ପରେ କଥା ହେବି। ଚାଲନ୍ତୁ। ସୋ ଗାଇଜ୍, ଆମେ ଦୁଇ ଜଣ, ନାନୀ ଆଉ ମୁଁ ମିଶିକି ପୁରୀ କରୁଛୁ। ଆଣ୍ଡ ଦେଖନ୍ତୁ, ନାନୀ ଆସିଛନ୍ତି ମୋ ଘରକୁ ବୁଲିବାକୁ ଆଣ୍ଡ ପୁରୀ କରାଉଛନ୍ତି। ମୁଁ ମୋତେ କହିଲେ, ନା ତମେ ଛାଡ଼, ମୁଁ ବେଲୁଛି, ତମେ କର। ତ ପୁରୀ
ମୁଁ କରିକି ଖୁସି ଅଛି, ତେଣୁ କିଛି ଅସୁବିଧା ନାହିଁ। ମତେ ବହୁତ ଭଲ ଲାଗୁଛି।
ନା, ଆପଣ ଏଇଠି ମୋ ସହିତ ପଳେଇ ଆସନ୍ତୁ, ଏଇଠି ରହିବା।
ନିଶ୍ଚିତ, ବହୁତ ଖୁସି ଲାଗୁଛି।
ତ ଆମେ ପୁରୀ କରୁଛୁ ଆଉ ଖାଇବା ଭିତରେ ଯେତେବେଳେ ବାଢ଼ିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ କେତେ କାନ୍ଦୁଛି। କ'ଣ ହେଲା ମାମା? ପୁଣି ଥରେ? ଓ ଲୋ ଧନ, କହିଦେଲୁ। ଗାଇସ୍, ମୋର ଆୱା ହେଇଯାଇଛି। ଟିକେ କହିଦେ, କହିଦେ ମୋର ଆୱା ହେଇଗଲା। କୋଉଠି ଆୱା ହେଇଗଲା ଦେଖେଇଦେଲୁ। ଫିଙ୍ଗରରେ କିଛି କରିଦେବି। ପୁଣି ପଡ଼ିଗଲେ ଏମିତି। ଓ ମାଇ ଗଡ୍, ଲାୟନ ଧରି ଧରି ଏମିତି ହେଇଗଲା। ଟିସ୍ରେ, ପକଲରେ। ଓ ମାଇ ଗଡ୍, କିସି କରିଦେବି। ଆମେ ଯେ ମତେ କିସି ଯେ ମାମା ହ୍ୟାଣ୍ଡରେ କିସି କରିବ।
ଆଉ ଇରେ ଆଉ ଇରେ କିସି।
ମାମୁଁ ତମ ସହିତ ଖେଲି ଖେଲି କରୁଛନ୍ତି ନା? ପାପା, can ମାମୁଁ give you to you papa? Cookie, aunty କୋଉ ଗିଫ୍ଟଟା ଦେଇଛନ୍ତି? Baby. Can you show it to guys? Say, "Guys, look. Guys, look." Mama, can you stop this? Cookie, can you stop? Can you stop? Mama, can you show to everyone? No, can you show to everyone your Mimi, new Mimi? Wow, ଏଇଟା କିଏ ଦେଇଛନ୍ତି ମାମା? ହଁ, ଆଣ୍ଟି ଦେଇଛନ୍ତି। ଆଣ୍ଟି କ'ଣ କହିଲେ? କ'ଣ କହିଲେ ଆଣ୍ଟି? ହଁ, ଆଣ୍ଟି ମିଣ୍ଡିନିଷ୍ଟ। ଆଉ ମାମୁଁ, ତମେ ମାମୁଁ ସହିତ ଖେଲି ଖେଲି କଲ? କେମିତି ଖେଲି ଖେଲି କଲ? ମାମୁଁ ସହିତ ଖେଲି ଖେଲି କଲ, ପିଜ୍ଜା ମେକ୍ କଲ? And you like your new Mimi?
Yeah.
ତମେ ଆଣ୍ଟିକୁ thank you କହିଦବ।
What is
ଜୋରେ କହିଦିଅ, "Thank you, aunty."
Thank you, Auntie.
ଏବେ ଦେଖିକି ସେ, "Thank you, aunty."
Thank you, Auntie.
କିସି କରିଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଆଉ ମାମୁଁକୁ ଗୋଟେ ବି ଫ୍ଲାଇଂ କିସ୍ ଦେଇଦିଅ। ୱାଓ, ଏଇଟା ତ ବହୁତ ବଡ଼ ଥିଲା କୁକି। ସୋ ନାନୀ ଏଇ ଗିଫ୍ଟଟା କୁକୁ ପାଇଁ ନେଇକି ଆସିଛନ୍ତି, କାହିଁକିନା ତାକୁ ବହୁତ ଡଲ୍ ଭଲ ଲାଗୁଛି ନା। ତ ଭିଡ଼ିଓରେ ଦେଖିଥିଲେ, ତ କହିଲେ କ'ଣ ନେବି, କ'ଣ ନେବି ଲିସା? ତ ମୋତେ କହିଲେ, ଲିସା, କ'ଣ ନେବି ମୁଁ ଜାଣିପାରିଲିନି। ତ କୁକି ବହୁତ ଖେଳେ କଣ୍ଢେଇରେ ବୋଲିକି କଣ୍ଢେଇ ନେଇକି ଆସିଥିଲେ। ସୋ ଏବେ ନାନୀ, ଭାଇନା ଆଣ୍ଡ ତାଙ୍କ ପୁଅ ଯିଏ କୁକି ଯାହାକୁ ମାମୁଁ କହୁଛି, ତ ସେମାନେ ପଳେଇଲେ, କାହିଁକିନା 2 ଘଣ୍ଟା ଲାଗିବ ଏବେ ଏଇଠୁ ପୁଣି ଯିବାକୁ ନେଦରଲ୍ୟାଣ୍ଡକୁ। ତାଙ୍କର ନେଦରଲ୍ୟାଣ୍ଡରେ କାଲି ପୁଣି ନେକ୍ସଟ ବୁଲିବାର ଅଛି। ସୋ ଯାହା ବି ଅଛି, ବହୁତ ହି ବଢ଼ିଆ ଲାଗିଲା। ମୁଁ ବହୁତ କମ୍ ଭିଡ଼ିଓ କରିଛି, I no, ବଟ୍ ଜାଣିପାରୁଛନ୍ତି ତ, ଯଦି ଜଣେ ଆସିଛନ୍ତି ଆଣ୍ଡ ଆପଣ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖା କରୁଛନ୍ତି, ତ ବହୁତ ଜିନିଷ ଅଛି ଗପିବାକୁ, ସେୟାର କରିବାକୁ। ତ ଗପ ଚାଲିଲା, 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 ଚାଲିଲା। ଆଣ୍ଡ ନାନୀ ଏତେ ଭଲ ଯେ ମୋ ପାଇଁକି ମିଶିକି ଆମେ ପୁରୀ କଲୁ। ମୁଁ କହିଲି, ନାଇଁ, ଆପଣ ବସନ୍ତୁ, ମୁଁ କରୁଛି। ନା ନା ନା, ମୁଁ ବେଲି ଦେବି, ତମେ କର, ତମେ ଚାଲ ମିଶିକି କରିଦେବା। ତ ବହୁତ ବଢ଼ିଆ ଲାଗିଲା। ତାରିଣୀ ଚା କରିକି ଦେଲେ, ସବୁ ପିଇଲୁ, ସବୁ ବହୁତ ବଢ଼ିଆ ଲାଗିଲା। ଲାଗିଲାନି କି ଆମେ ଏବେ ଏବେ ଦେଖା ହେଇଛୁ, ଆଜି ହିଁ ଦେଖା ହେଇଛୁ ଫାର୍ଷ୍ଟ ଟାଇମ୍ ପାଇଁ। 2 ମାସ ହେଲାଣି ଆମେ ଫୋନ୍ରେ କଥା ହେଉଛୁ, 2 ମାସ ମାସ ହେଲାଣି ଫୋନ୍ରେ ମୁଁ ନାନୀଙ୍କ ସହିତ କଥା ହେଉଛି। ଜଣା ହିଁ ପଡ଼ିଲାନି, ମାନେ ଏମିତି ଲାଗିଲା କି ପୁରା ନିଜ ଲୋକ, ନିଜ ଲୋକ ଆସିଛନ୍ତି ଆମକୁ ଦେଖା କରିବାକୁ। ଆଉ ସେଇଟା ବହୁତ ଖୁସି ଲାଗିଲା। ଯଦି ନାନୀ ଏ ଭିଡ଼ିଓଟା, ନିହାତି ତ ସେ ମୋର ସବୁ ଭିଡ଼ିଓ ଦେଖନ୍ତି, ଯଦି ଦେଖୁଥିବେ, ଦେଖିବେ ଆଗକୁ ମୁଁ ପକେଇଲେ, ତ thank you so much ଭଲ ପାଇବା ଦେଇଥିବାରୁ ୟା ଆସିଥିବାରୁ। ଭଲ ପାଇବା ଥିଲା ବୋଲିକି ଆପଣ ଆସିଲେ ମୋତେ ଦେଖା କରିବାକୁ। So we are so happy and ଏ ସମ୍ପର୍କଟା ନା ଆଗକୁ ହିଁ ରହିଲା, ମାନେ ଏ ସମ୍ପର୍କର କିଛି ଅନ୍ତ ହିଁ ନାହିଁ। ସୋ ୟା, ବହୁତ ବଢ଼ିଆ ଲାଗିଲା। ସୋ ମୁଁ ଯାଏ, କୁକିକୁ ଡ୍ରେସ୍ ପିନ୍ଧେଇଥିଲି, ତାର ସବୁ ଚୁଟି ଫୁଟି ଖୋଲି ଖାଲି ଦେଲି, ତାକୁ ନାଇଟ୍ ପିନ୍ଧେଇ ଦେଇଛି ତାର, ସେ ହାଲକାଟା ପିନ୍ଧିକି ଶୋଇବ। ତାକୁ ଟିକେ ଦେହ ଉଷୁମ ଲାଗୁଥିଲା, ତ ଟିକେ ମେଡ଼ିସିନ ଦେଇଦେଇଛି, କାହିଁକି ନା ଆମେ ବୁଲିବାକୁ ଯାଉଛୁ, ସୋ ମେ ବି ତାକୁ ଜ୍ୱର ନ ହଉ ବୋଲିକି। ତ ଏମିତି ସବୁ କଥା। I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ରହିଲି, ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ବି ବହୁତ ଟାୟାର୍ଡ଼ ଦେଖାହେଉଛି ଆଣ୍ଡ ମୁଁ ବି ଯାଉଛି ଶୋଇ ଶୋଇ କରିବି, କୁକି ସହିତ ହିଁ ଶୋଇପଡ଼ିବୁ। ପାପା ସବୁ କାମ ସାମ ସାରୁଛନ୍ତି, କିଚେନ୍ର ଯେତିକ ସବୁ ବାସନ ପକାଇବା, ସଫା କରିବା ତାରିଣୀଙ୍କର ଅଛି। ଆମର ଗେଷ୍ଟ ଆସିଲେ ମୁଁ ସବୁ ଉପରୁ ଫାଷ୍ଟରୁ ରୋଷେଇ ଫୋଷେଇ କରିଦିଏ ଆଣ୍ଡ ତାପରେ ଗେଷ୍ଟ ଆସିଗଲା ପରେ ତାରିଣୀଙ୍କ ପୁରା ଦାୟିତ୍ୱ, ତାରିଣୀ ସବୁ କରନ୍ତି। ଆଣ୍ଡ ସେ ସବୁ ପ୍ଲେଟ୍ ଫ୍ଲେଟ୍ ଉଠେଇକି ମସ୍ତ କିନି ସଫା କରିକି ବହୁତ ସୁନ୍ଦର ପୁରା ରୋଷେଇକୁ ମୋର କ୍ଲିନ୍ କରିକି ରଖ ଦିଅନ୍ତି ମୋତେ ବାପସ। ତ ଚାଲନ୍ତୁ, ରହିଲି, ଆଜିର ବ୍ଲଗ୍କୁ ଏଇଠି ରଖିଲି। ବହୁତ ଗପିଲେଣି ଆଉ ଭଲ ଲାଗିଲା ଆଜିର ଦିନଟା, ବହୁତ ଖୁସି ଲାଗିଲା। ସୋ ଏମିତି ଆଗକୁ ଆଗକୁ ଆହୁରି ଖୁସି ଖୁସି ଦିନ ଆସୁ।